ଗୋଟିଏ ପଟେ ସ୍ଥଗିତ ରହିଲା ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା, ଏପଟେ ରାଜ୍ୟରେ ଯୁକ୍ତ ୨ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ କରୁଛି ମାନସ ମନ୍ଥନ। ପରୀକ୍ଷା କେନ୍ଦ୍ର ବଢ଼ାଇବା ପାଇଁ କରୁଛି ଯୋଜନା। ହାଇସ୍କୁଲଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଇବା ନେଇ ବିଚାର କରୁଥିବା ସିଏଚ୍ଏସ୍ଇ ବୋର୍ଡ ଅଧ୍ୟକ୍ଷଙ୍କୁ ମାଗିଛି ସ୍କୁଲଗୁଡ଼ିକର ତାଲିକା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଏଥର ପ୍ରଥମ ଥର ପାଇଁ ସ୍କୁଲରେ ହୋଇପାରେ ଯୁକ୍ତ ୨ ପରୀକ୍ଷା। କରୋନା ସଂକ୍ରମଣ ଦୃଷ୍ଟିରୁ ପରୀକ୍ଷା କେନ୍ଦ୍ର ବୃଦ୍ଧିର ଆବଶ୍ୟକତା ଥିବାରୁ ସ୍କୁଲଗୁଡ଼ିକରେ ଯୁକ୍ତ ୨ ପରୀକ୍ଷା କେନ୍ଦ୍ର କରିବାକୁ ଚିନ୍ତା କରୁଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ। ଏନେଇ ବୋର୍ଡକୁ ସ୍କୁଲଗୁଡ଼ିକର ତାଲିକା ମାଗିଛି। ସିଏଚ୍ଏସ୍ଇ 30ଟି ସ୍କୁଲର ତାଲିକା ମାଗିଥିବା ବେଳେ ବୋର୍ଡ ପ୍ରଦାନ କରିଛି 70 ସ୍କୁଲର ତାଲିକା। ପୂର୍ବରୁ ବଡ଼ ବଡ଼ ପରୀକ୍ଷା କେନ୍ଦ୍ରରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକୁ ଟ୍ୟାଗ୍ କରାଯାଏ। ହେଲେ ଏବର୍ଷ କୋଭିଡ ସଂକ୍ରମଣକୁ ଦେଖି ନିଜ ସ୍କୁଲରେ ଅନ୍ୟ ପିଲାଙ୍କୁ ଟ୍ୟାଗ୍ ନ କରିବାକୁ କହିଛନ୍ତି ଉଚ୍ଚ ମାଧ୍ୟମିକ ସ୍କୁଲ କର୍ତ୍ତୃପକ୍ଷ।
ମାନିବାକୁ ତ ବାଧ୍ୟ, କାରଣ ସରକାର ଆମକୁ ବାରମ୍ବାର ଟାଇମ୍ ଟୁ ଟାଇମ୍ ୱାର୍ନ କରୁଛି ତ ସୋସିଆଲ ଡିଷ୍ଟାନ୍ସିଂ ତାକୁ ପର୍ଟିକୁଲାରଲି ମେଣ୍ଟେନ୍ କରିବା ପାଇଁ। କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମ ପିଲାଙ୍କୁ ନେଇକି ଆମେ ପରୀକ୍ଷା କରିପାରିବୁ। ବାହାର ପିଲାଙ୍କୁ ଯଦି ଆମ କଲେଜକୁ ଆଲର୍ଟ କରାଯାଏ, ତାହେଲେ ଆମେ କେବେ କରିପାରିବୁ ନାହିଁ। କୋଭିଡ଼ ଗାଇଡ଼ଲାଇନ୍ସ ପାଳନ କରି ଆମେ ପରୀକ୍ଷା କଣ୍ଡକ୍ଟ କରିପାରିବୁ ନାହିଁ।
ପ୍ରତିବର୍ଷ ଯୁକ୍ତ ୨ ପରୀକ୍ଷା ପାଇଁ ପ୍ରାୟ 1200 ପରୀକ୍ଷା କେନ୍ଦ୍ରର ଆବଶ୍ୟକତା ପଡ଼ିଥାଏ। ଏଥର 3,48,000 ପରୀକ୍ଷାର୍ଥୀ ଥିବାରୁ 1200 ପରୀକ୍ଷା କେନ୍ଦ୍ର ଯଥେଷ୍ଟ ହେବ ନାହିଁ, ଯାହାକୁ ନେଇ ଚିନ୍ତାରେ ରହିଛି ସିଏଚ୍ଏସ୍ଇ। ସେ ଦୃଷ୍ଟିରୁ ସ୍କୁଲରେ ପରୀକ୍ଷା କଲେ ଭଲ ହେବ ବୋଲି କହିଛନ୍ତି ଶିକ୍ଷାବିତ୍। କେବଳ ସ୍କୁଲ କାହିଁକି, ଯୁକ୍ତ ୩ କଲେଜର ଯେଉଁଠି ଅଲଗା ବିଲ୍ଡିଂ ରହିଛି, ସେଠାରେ ମଧ୍ୟ ପରୀକ୍ଷା ହେବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍ ତଥା ବୋର୍ଡର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛାଟୋଇ।
ଯେଉଁଠି +3 କଲେଜ ଅଛି, ସେଠି +3 ବିଲ୍ଡିଂ ଆଉ +2 ବିଲ୍ଡିଂ ଯଦି ଅଲଗା ହେଇଯାଇଛି, +3 ବିଲ୍ଡିଂଠୁ ସେମାନେ ଦିଅନ୍ତି ନାହିଁ +2 ପରୀକ୍ଷା କରିବା ପାଇଁ। ବର୍ତ୍ତମାନ ଯେଉଁ ନ୍ୟାସନାଲ୍ କ୍ରାଇସିସ୍ ହେଇଛି, ସେଥିପାଇଁ +3 କଲେଜ ମାନେ ସହଯୋଗ କରିବାକୁ ପଡ଼ିବ +2 କଲେଜକୁ। ତେଣୁ ଯେଉଁଠି ପରୀକ୍ଷା କରାଯାଇପାରିବ, ସେଇଭଳିଆ ଜାଗାକୁ ସେମାନେ ସ୍ପେୟାର କରନ୍ତୁ। ଏଇଟା ନ୍ୟାସନାଲ୍ କ୍ରାଇସିସ୍। କେହି ତାଙ୍କର ନିଜର ଗର୍ବର ଦେଖେଇକିରି ଯଦି କହିବେ ନାହିଁ, ଆମର ୟୁନିଭର୍ସିଟି ଆମେ ଆଲାଉ କରିବୁନି, ସେଇଟା ଠିକ୍ ନୁହେଁ। ସେମାନେ ସହଯୋଗ କରିବା ଦରକାର।
ପୂର୍ବରୁ ଥିବା ପରୀକ୍ଷା କେନ୍ଦ୍ର ସହ ସେଲ୍ଫ ଫାଇନାନ୍ସିଂ ସ୍କୁଲଗୁଡ଼ିକୁ ପରୀକ୍ଷା କେନ୍ଦ୍ରରେ ପରିଣତ କରିବା ସହ ସିସିଟିଭି ଲଗାଇବାକୁ ଚିଠି ଲେଖିଛି ସିଏଚ୍ଏସ୍ଇ। ଏହି ମାସ 29ରୁ ଯୁକ୍ତ ୨ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମେ 18ରୁ ହେବ ଥିଓରି ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।